ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା ରାଜ୍ୟରେ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ସର୍ବତ୍ର ପାଳିତ ହୋଇଥିଲା। ଶ୍ରୀ ଏକାମ୍ର କ୍ଷେତ୍ରରେ ମଧ୍ୟ ଏହା ପାରମ୍ପରିକ ରୀତିରେ ପାଳନ କରାଯାଇଥିଲା। ଶ୍ରୀ ଗଣେଶଙ୍କ ପୂଜାର ତୃତୀୟ, ପଞ୍ଚମ, ସପ୍ତମ ତଥା ଦଶମ ଦିନରେ ଗଣପତି ମୂର୍ତ୍ତିଙ୍କ ଭସାଣି ବା ବିସର୍ଜନ ଉତ୍ସବ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଏକାମ୍ର କ୍ଷେତ୍ରରେ ଗଣେଶ ମେଢ଼ ବିସର୍ଜନକୁ ଅତ୍ୟନ୍ତ ଆକର୍ଷଣୀୟ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଗଣେଶଙ୍କ ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳିଥିଲା। ଏକାମ୍ର କ୍ଷେତ୍ର ବା ପୁରୁଣା ଭୁବନେଶ୍ୱରରେ ଗଣେଶ ମୂର୍ତ୍ତି ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ପ୍ରକାଶ ପାଇଥିଲା। କେତେକ ସ୍ଥାନରେ ଶ୍ରୀ ଗଣେଶ ଚତୁର୍ଭୁଜ ସ୍ୱରୂପରେ, ଅନ୍ୟ କେତେକ ସ୍ଥାନରେ ଗଣେଶ ଚତୁର୍ଭୁଜ ସ୍ୱରୂପରେ ଲଡ଼ୁ, ଭଗ୍ନଦନ୍ତ, ଜପାମାଳି, ପର୍ଶୁ ଧାରଣ କରି ଦଣ୍ଡାୟମାନ ପୂର୍ବକ ପୂଜା ଗ୍ରହଣ କରିଥିଲେ। ଅନେକ ସ୍ଥାନରେ ଶ୍ରୀ ଗଣେଶ ନିଜର ଦଶ ହସ୍ତରେ ଚକ୍ର, ଶଙ୍ଖ, ପର୍ଶୁ, ଅଙ୍କୁଶ, ଧନୁ, ତୀର, ଜପାମାଳି, ଘଣ୍ଟି, ଭଗ୍ନଦନ୍ତ ଓ ଲଡ଼ୁ ଧାରଣ ପୂର୍ବକ ସିଂହାସନରେ ବିରାଜମାନ କରିଥିଲେ। ସବୁଠାରୁ ନିଆରା ଥିଲେ ତିନିମୁଣ୍ଡିଆ ଛକ ଗଣେଶ ବିଗ୍ରହ। ପୁରୁଣା ଭୁବନେଶ୍ୱରସ୍ଥିତ ତିନିମୁଣ୍ଡିଆ ଛକରେ ନିର୍ମିତ ଗଣେଶଙ୍କ ପାଖରେ ଚଳିତ ବର୍ଷ ବିଶେଷ ଜନଗହଳି ପରିଲକ୍ଷିତ ହୋଇଥିଲା। ଏହି ଗଣେଶଙ୍କ ବିଶେଷତ୍ୱ ଥିଲା, ଏହି ମୂର୍ତ୍ତିଟି ଦୀର୍ଘ 45 ଫୁଟ ଉଚ୍ଚତାରେ ନିର୍ମାଣ କରାଯାଇଥିଲା। ସ୍ଥାନୀୟ ଉତ୍ସାହୀ ଯୁବକଙ୍କ ସହଯୋଗରେ ଏହି ଅଞ୍ଚଳର ପୁରୁଣା ଯୁବ ଅନୁଷ୍ଠାନ ତରଙ୍ଗ କ୍ଲବ ଦ୍ୱାରା ଏହି ଗଣେଶ ପୂଜା ଆୟୋଜନ କରାଯାଇଥିଲା। ପୂଜା ମଣ୍ଡପର ଏହି ଦୀର୍ଘକାୟ ଗଣେଶ ମୂର୍ତ୍ତି ଦେଖିବାକୁ ପ୍ରତ୍ୟହ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ଆଗମନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମଣ୍ଡପର ଆକର୍ଷଣୀୟ ସାଜସଜ୍ଜା ସହିତ ସୁନ୍ଦର ଆଲୋକମାଳା ସମସ୍ତଙ୍କୁ ଆକର୍ଷିତ କରିଥିଲା। ସବୁଠାରୁ ବଡ଼ କଥା ଥିଲା ଏହାର ଭସାଣି ପର୍ବ। ଏହି ଭସାଣି ପର୍ବକୁ ସରସ ସୁନ୍ଦର କରିବାକୁ ଆୟୋଜକମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଭସାଣି ଦିନ ସନ୍ଧ୍ୟାରେ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ସ୍ଥାନୀୟ ମୁରବୀଙ୍କ ସହ ଅନେକ ବ୍ୟକ୍ତି ବିଶେଷଙ୍କୁ ଶ୍ରୀ ଗଣପତି ପ୍ରତିକୃତି ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ବିସର୍ଜନ ହୋମ ସହିତ ସେହି ସ୍ଥାନରେ ଅଭିନବ ଢଙ୍ଗରେ ଭସାଣି କରାଯାଇଥିଲା। ସୁଉଚ୍ଚ ମଞ୍ଚରେ ଗଣେଶଙ୍କ ମସ୍ତକରେ ଜଳ ଢଳାଯାଇ ମୂର୍ତ୍ତିକୁ ସମାହିତ କରାଯାଇଥିଲା। ଏହି ସମୟରେ ସମଗ୍ର ଅଞ୍ଚଳ ଗଣପତି ବାପ୍ପା ମୋରିଆ ଶବ୍ଦରେ ଗୁଞ୍ଜରିତ ହୋଇ ଉଠିଥିଲା। ଏହିପରି ମୂର୍ତ୍ତି ବିସର୍ଜନ ସମ୍ପର୍କରେ ଆୟୋଜକମାନେ ମତ ଦେଇଥିଲେ ଯେ ବର୍ତ୍ତମାନର ପ୍ରକୃତି ସଂରକ୍ଷଣ ଚିନ୍ତା କରାଯାଇ ଏହିପରି ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଯାହା ଆମ ସମାଜ ପାଇଁ ଏକ ମହାନ ବାର୍ତ୍ତା ସୃଷ୍ଟି କରିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।